ସଂଖ୍ୟାତ୍ମକ ମାନ ହିସାବରେ ଆମେ ଚିନ୍ତା କରିବା, 2 ଯେଉଁମାନଙ୍କର ଡ୍ରାଇଭର ଆସୁଛି ବା ମୂଳାଙ୍କ 2 ଉପରେ ଆମେ ଆଲୋଚନା କରିବା। 2 ଯେଉଁମାନଙ୍କର ଡ୍ରାଇଭର ଆସୁଛି ବା ଜନ୍ମ ତାରିଖର ମୋଟ ସଂଖ୍ୟା 2 ଆସୁଛି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଫଳ ନଦେଲେ ମଧ୍ୟ ଉଚ୍ଚକୋଟୀର ଫଳ ପ୍ରଦାନ କରିବ 2026। କାରଣ ଚନ୍ଦ୍ରମାଙ୍କ ସହିତ ସୂର୍ଯ୍ୟଙ୍କର ସମ୍ପର୍କ ଅତ୍ୟନ୍ତ ଭଲ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ରାଜା ଏବଂ ଚନ୍ଦ୍ରଙ୍କୁ ରାଣୀ ରୂପରେ ବିବେଚନା କରାଯାଏ। ତେଣୁ କିଛି ଅପ୍ରତ୍ୟାଶିତ ଲାଭ, ଏକ ବାଲା ତ ସମ୍ପୂର୍ଣ୍ଣ ଭାବରେ ଲାଭ ପାଇବେ, ଦୁଇ ବାଲା ମଧ୍ୟ ଅପ୍ରତ୍ୟାଶିତ ଲାଭ ପାଇବେ। ଅର୍ଥାତ୍ ଯଦି କୌଣସି ସ୍ଥାନରେ ଚାକିରି କରୁଛନ୍ତି ବା କୌଣସି ବ୍ୟବସାୟ କରୁଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀ ବା ନିଜର ଭଲ କଷ୍ଟମରମାନଙ୍କ ଠାରୁ ଆହୁରି ଅଧିକ ଲାଭ ପାଇବେ। ସବୁ କ୍ଷେତ୍ରରେ ପ୍ରଶଂସିତ ହେବେ, ସବୁ କ୍ଷେତ୍ରରେ ମାନ୍ୟତା ମିଳିବ, ସବୁ କ୍ଷେତ୍ରରେ କଠିନରୁ କଠିନ ପରିସ୍ଥିତି ମଧ୍ୟ ଶାନ୍ତ ହୋଇଯିବ। କିନ୍ତୁ ମନେ ରଖନ୍ତୁ, 4 ସଂଖ୍ୟା ପ୍ରତି ସାବଧାନ ରହିବେ। ଏକ ସଂଖ୍ୟାର ତ 2026ରେ କେହି କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ 2 ସଂଖ୍ୟା ନରମ, ଚନ୍ଦ୍ରଙ୍କର ପ୍ରଭାବରେ ପ୍ରଭାବିତ। 4 ସଂଖ୍ୟା ପ୍ରତି ସାବଧାନ ରହିବେ। 4 ସଂଖ୍ୟା ଅର୍ଥାତ୍ ଯାହା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବାକୁ ଯାଉଛନ୍ତି, ଯାହା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଯାଉଛନ୍ତି, ଯଦି ତାର ଜନ୍ମ ତାରିଖର ମୋଟ ସଂଖ୍ୟା 4 ଅଛି, ତାହେଲେ ଆପଣ ଟିକେ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ଏଠାରେ ମୋର କହିବାର ତାତ୍ପର୍ଯ୍ୟ ହେଉଛି, 4 ସଂଖ୍ୟା ଖରାପ ନୁହେଁ, କିନ୍ତୁ 2026ରେ 4 ସଂଖ୍ୟା ଜାତ ବ୍ୟକ୍ତି ଆପଣଙ୍କ ପାଇଁ ଭଲ ହେବ ନାହିଁ। ତେଣୁ ସେ ସମୟରେ 4 ସଂଖ୍ୟା ପ୍ରତି ଆପଣ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। 2 ସଂଖ୍ୟାରେ ଜନ୍ମ ହୋଇଥିବା ବ୍ୟକ୍ତି କୌଣସି ପ୍ରକାର ଲିଟିଗେସନ୍ ବା କୌଣସି ପ୍ରକାର ମାଲି ମକଦ୍ଦମା, ଗଣ୍ଡଗୋଳ ଏସବୁଥିରୁ ଦୂରେଇ ରୁହନ୍ତୁ। କାହିଁକି ନା 4 ସଂଖ୍ୟାର ନଜର ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ଅଛି। ମାସର 4 ତାରିଖ, 13 ତାରିଖ, 22 ତାରିଖ ଏବଂ ଯେଉଁ ମାସରେ ଆସୁଛି 31 ତାରିଖ, ଏସବୁ ତାରିଖରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ନମ୍ବର ଯଦି ଆପଣଙ୍କର 4, ତାହେଲେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଯଦି 4 ଭାଗରେ ସିଗ୍ନେଚର କରୁଛନ୍ତି, କେତେଜଣ ଲୋକ ଅଛନ୍ତି ସେମାନେ ସିଗ୍ନେଚର କରନ୍ତି, ତା ତଳେ ଗୋଟେ ଲାଇନ୍ ଦିଅନ୍ତି, ତା ଦେହରେ 2ଟା ଡଟ୍ ଦିଅନ୍ତି, ତ ଆପଣଙ୍କ ସିଗ୍ନେଚର ସମ୍ପୂର୍ଣ୍ଣ ଭାବରେ 4 ଭାଗରେ ବିଭକ୍ତ ହେଲା। ଆପଣ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁଠି ସେ ସିଗ୍ନେଚର କରିବେ ଆପଣ ଫସିବେ। 2026ରେ 4 ସଂଖ୍ୟା ପ୍ରତି ଆପଣ ସତର୍କ ହୁଅନ୍ତୁ। କୌଣସି ସ୍ଥାନକୁ ଆପଣ ଯାଉଛନ୍ତି, ସେଠି 4 ଜଣ ଲୋକ ଅଛନ୍ତି, ଆପଣ ଟିକେ ସତର୍କ ରୁହନ୍ତୁ। ଏ ସମସ୍ତ ଜିନିଷକୁ ଆଖି ଆଗରେ ରଖି ଯଦି 2026ରେ ଆପଣ କାର୍ଯ୍ୟ କରିବେ, 2 ସଂଖ୍ୟା ଆପଣଙ୍କ ପାଇଁ ମଙ୍ଗଳମୟ ପ୍ରମାଣିତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ପ୍ରତୀକାତ୍ମକ ପଦକ୍ଷେପ ହିସାବରେ ଆପଣ ଚନ୍ଦ୍ରଙ୍କୁ ଆରାଧନା କରନ୍ତୁ ବା ମହାଦେବଙ୍କୁ ଆରାଧନା କରନ୍ତୁ। ସୋମବାର ମହାଦେବଙ୍କୁ ଦର୍ଶନ କରନ୍ତୁ ବା ଦ୍ୱିତୀୟା ତିଥିରେ ଚନ୍ଦ୍ରଙ୍କୁ ପ୍ରଣାମ କରନ୍ତୁ। ଏହିସବୁ କାର୍ଯ୍ୟ କଲେ ଆପଣଙ୍କର 2026ରେ ବିଶେଷ କ୍ଷୟକ୍ଷତି ହେବ ନାହିଁ। 2026 ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।